ପୂର୍ବ ନିର୍ଦ୍ଧାରିତ ସ୍ଥାନରେ ବୋରିଂକୁ ବିରୋଧ କଲେ ଗ୍ରାମବାସୀ। ଜିଲ୍ଲା ପରିଷଦ ସଭ୍ୟଙ୍କ ହସ୍ତକ୍ଷେପ ପରେ ସମସ୍ୟା ହେଲା ସମାଧାନ। ନୀଳଗିରି ବ୍ଲକ ଅନ୍ତର୍ଗତ ମହିଷାପଟା ଗ୍ରାମ ପଞ୍ଚାୟତ ଅଧୀନ ଜାମବାଡ଼ି ଗ୍ରାମରେ ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହୋଇଥିଲା। ସେଥିପାଇଁ ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ବୋରିଂ ମେସିନ୍ ଆସିଥିଲା। କିନ୍ତୁ ଗ୍ରାମବାସୀମାନେ ମେସିନ୍କୁ ଅଟକାଇ ଅନ୍ୟ ଏକ ସ୍ଥାନରେ ଖୋଲିବା ପାଇଁ କହିବାରୁ ମେସିନ୍ ଓ କର୍ମଚାରୀ ଫେରି ଯାଇଥିଲେ। ଉକ୍ତ ଘଟଣା ପରେ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ହୋଇଥିଲା। ନୀଳଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୋଲିସର କିଛି କଥା ଗ୍ରାମବାସୀ ଶୁଣିନଥିଲେ। ଆଜି ନୀଳଗିରି 13 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ ଗତିକୃଷ୍ଣ ନନ୍ଦ ଓରଫ ନନା ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିଛନ୍ତି। ତାଙ୍କ ସହିତ ମହିଷାପଟା ସରପଞ୍ଚ ରବି ସିଂ ଓ ସମିତି ସଭ୍ୟ ଦୁଃଶାସନ ପୃଷ୍ଟି ଉପସ୍ଥିତ ରହିଥିଲେ। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।